ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ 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 ଗ୍ରାମଦେବୀ ନୀଳମଣି ଦୁର୍ଗା ମନ୍ଦିରରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଉଛି। ମା ନୀଳମଣି ଦୁର୍ଗା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନେ ନଡ଼ିଆ, କଦଳୀ, ଚୁଡ଼ି, ସିନ୍ଦୁର, କୁଙ୍କୁମ, ହଳଦୀ ପ୍ରଭୃତି ପୂଜା ସାମଗ୍ରୀ ଆଣି ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଝିଅମାନେ ସନ୍ଧ୍ୟା ହେଲେ ମାଆଙ୍କ ଦର୍ଶନ କରିବା ସହ ଦାଣ୍ଡିଆ ନାଚ କରିବାର ବ୍ୟବସ୍ଥା ରହିଛି। ବିଶ୍ୱାସ ରହିଛି, ମାଆଙ୍କ ନିକଟରେ ଯାହା ବି ମାନସିକ କରାଯାଏ ତାହା ପୂରଣ ହୁଏ।
ଜୟ ମାତା ଦି, ଜୟ ମା ମଙ୍ଗଳା। ମୋ ନାଁ ହିମାନୀ। ବହୁତ ବର୍ଷ ହେଲାଣି ମୁଁ ମାଆଙ୍କ ମନ୍ଦିରକୁ ଆସୁଛି। ଯାହା ମାଆଙ୍କ ପାଖରେ ଆମେ ମନାସିବୁ, ସବୁ କିଛି ପୂରଣ ହେଉଛି। ସବୁ ବର୍ଷ ଏଇଠି ଦାଣ୍ଡିଆ ନାଇଟ୍ ବି ହେଉଛି। ସମସ୍ତେ ଖୁସିରେ ଆସିକି ନାଚ କରନ୍ତି। ବହୁତ ଖୁସି ଲାଗେ। ଆମର ମାଆଙ୍କ ଦୟାରୁ ଆମେ ଆସୁ, ଆମର ଯାହା ବି ମାନସିକ ଆମର ପୂରଣ ହୁଏ। ବହୁତ ଖୁସି ଲାଗେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତାୟ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା, ଜୟ ମାତା ଦି। ମା ବହୁତ ପ୍ରତ୍ୟକ୍ଷ। ସମସ୍ତେ ଆସନ୍ତୁ ମାଙ୍କ ପାଖକୁ, ଯାହା ମନସ୍କାମନା ଅଛି ମାଗନ୍ତୁ, ନିଶ୍ଚୟ ପୂରଣ ହେବ। ଜୟ ମା ମାତା।
नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवते शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି, ମାଗୋ ଶୁଣ ମାଗୁଣି। ଯୁଗେ ଯୁଗେ।
ହରପ୍ରସାଦ ପାଢ଼ୀ ମାଙ୍କର ଗୋଟେ ଅକିଞ୍ଚନ ସେବକ। ଆଉ ମାଙ୍କର ମହିମା ବିଷୟରେ କଣ କହିବା? ମା ତ ଆମର ପାରଳାଖେମୁଣ୍ଡିର, ଗଜପତି ଜିଲ୍ଲାର ଗ୍ରାମ ଦେବୀ ରୂପରେ ପୂଜା ପାଆନ୍ତି। ମାନେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ନୀଳମଣି ଦୁର୍ଗା। ଇଏ ବହୁତ ବର୍ଷ ହେଲାଣି ମା ଏଇଠି, ମାନେ ଶହ ଶହ ବର୍ଷ ହେଲାଣି ମା ପୂଜା ପାଉଛନ୍ତି। ମାଙ୍କର ମାନେ ଆମର ଯେତେବେଳେ ଗଜପତି ସବୁ ପଳା ଆସିଲେ, ସେତେବେଳେ ନରେନ୍ଦ୍ର ପୋଖରୀ କୂଳରୁ ମାଙ୍କୁ ଧରିକି ଏଇଠିକି ଆସିଛନ୍ତି। ତାର ମାନେ ବହୁତ ପୁରୁଣା ଇତିହାସ ମାଙ୍କର, ବହୁତ ପୁରୁଣା ମାଙ୍କର। ମାନେ ଏଇଟା ଯୋଉ ଅବିଶ୍ୱସନୀୟ ମା ଯୋଉ ପୂଜା ପାଉଛନ୍ତି, ତାର ଗୋଟେ ମାନେ ବହୁତ ବଡ ଲୋକଙ୍କ ପ୍ରତି, ସେମାନଙ୍କର ଲୋକଙ୍କ ପ୍ରତି ଗୋଟେ ଆଶୀର୍ବାଦ ରୂପରେ ଅଛି। ଆଉ ମାଙ୍କର ନବରାତ୍ରି ଉତ୍ସବ ପାଳନ ହଉଛି। ଆଜି ଷଷ୍ଠ ଦିନରେ ମା କାତ୍ୟାୟନୀ କାଳରାତ୍ରି ଉପରେ ଆଜି ମା ପୂଜା ପାଉଛନ୍ତି। ଆଉ ପ୍ରବଳ ଜନସମାଗମ ହେଇଛି। ପ୍ରତ୍ୟେକ ଦିନ ଭିଡ଼ ଦିନରୁ ଦିନ ଦିନରୁ ଦିନ ଅଧିକା ହଉଛି। ଆଉ ଆପଣ ଅଷ୍ଟମୀ, ନବମୀ, ଦଶମୀରେ ମାଙ୍କର ବିରାଟ ମାନେ ବହୁତ ବଢିଆ ପୂଜା ଅର୍ଚ୍ଚନା ସବୁ ହବ। ସକାଳୁ ଆରମ୍ଭ ହବ, ମାନେ ଭୋର 3 ଘଣ୍ଟାରୁ ଆରମ୍ଭ ହବ ମନ୍ଦିର ଖୋଲିକି ରାତ୍ରି 12ଟା 1 ପର୍ଯ୍ୟନ୍ତ ଚାଲିବ। ଦାଣ୍ଡିଆ ନାଚଟା ଏବେ ଆମର 10-12 ବର୍ଷ ହେଲାଣି ଏ ଚାଲିଛି। ଆଉ ଏ ଜିଲ୍ଲାରେ କୋଉଠି ବି ଦାଣ୍ଡିଆ ହଉନି। ବହୁତ ଲୋକଙ୍କର ମାନେ ଅଭିପ୍ରାୟ ଯୋଗୁ, ଆଗ୍ରହ ଯୋଗୁ ଏଇଠି ଦାଣ୍ଡିଆ ନାଚ କରାହଉଛି। ପ୍ରବଳ ଦାଣ୍ଡିଆ ପାଇଁ, ମାଙ୍କର ଦର୍ଶନ ପାଇଁ, ସନ୍ଧ୍ୟା ଆଳତି ପାଇଁ ପ୍ରବଳ ଜନସମାଗମ ହଉଛି। ଏବେ ଜଷ୍ଟ ସରିଲା ମାଙ୍କର ସନ୍ଧ୍ୟା ଆଳତି।
ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ପାରଳାବାସୀ।
ଏଇ 10 ଦିନ ଧରିକି ମାଙ୍କର ଲୀଳାବତୀ ପାଳନ କରନ୍ତି। ପିଲାମାନେ କି ଠାକୁରାଣୀ ମନ୍ଦିରକୁ ଆସି ସମସ୍ତେ ନାଚ ଗୀତ କରି ଆନନ୍ଦ ଅନୁଭବ କରନ୍ତି।
ତେବେ ଆକର୍ଷଣୀୟ ଆଲୋକମାଳାରେ ମନ୍ଦିର ପରିସର ଝଲସୁଛି ଓ ସମ୍ପୂର୍ଣ୍ଣ ପରିବେଶରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।